ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ମୋ ନାଁ ଜିତେନ୍ଦ୍ରନାଥ ରାୟ। ମୁଁ ମହାବୀର ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ। ଏ ପୂଜା ଆଜିକି 25 ବର୍ଷ ହେଲା ଆଉ ବହୁତ ଆଡ଼ମ୍ବର ସହକାରେ ହୁଏ ପୂଜାଟା। ଏ ପୂଜାର ପ୍ରତିଷ୍ଠାଟା ସ୍ୱର୍ଗତ ସୀତାନାଥ ଜେନା, ବାବା ଜେନା, ସିଏ ଆରମ୍ଭ କରିଥିଲେ। ସିଏ ନାହାନ୍ତି ଏବେ, ଆମକୁ ଛାଡ଼ି ଚାଲିଯାଇଛନ୍ତି। କିନ୍ତୁ ଆମେ ଏ ପୂଜାଟି ପଟିଆ ଗ୍ରାମବାସୀ ଏବଂ ପଟିଆ ଗ୍ରାମର ଯୁବକ ସମସ୍ତଙ୍କୁ ନେଇକି ଆମେ ପୂଜାଟି ଆରମ୍ଭ କରୁ। ଏ ପୂଜାଟି ଆମର ବଜେଟ୍ ହେଲା ମିନିମମ୍ 20 ଲକ୍ଷ ଟଙ୍କାର ବଜେଟ୍। ଏ ପୂଜାର ଆମର ମୂର୍ତ୍ତିର ହାଇଟ୍ ହେଲା 15 ଫୁଟ ଏବଂ ଏ ବର୍ଷର ତୋରଣ ଯେଉଁ ହେଇଛି, ଟିକେ ଟିକେ ହଟକି ହେଇଛି ତୋରଣଟା। ସେ ତୋରଣଟା ହେଇଛି ରାମ ମନ୍ଦିର ଇକ୍ୱାଲ୍ ଟୁ ରାମ ମନ୍ଦିର ଭଳିଆ ହେଇଛି। ତେଣୁକରି ଭୁବନେଶ୍ୱର ସମସ୍ତଙ୍କ ପୂଜା ଅପେକ୍ଷା ଏ ପୂଜାଟା ଟିକେ ଭଲ ହେବ ବୋଲି ଭାବୁଛି। ଆଉ ଏ ପୂଜାରେ ଆମର ବିଶେଷତଃ ରହିଲା ମଟନ୍ ଡାଲମା। ପଟିଆ ଗ୍ରାମର ଏଇଟା ହେଉଛି ବଢ଼ିଆ ଜିନିଷ, ମଟନ୍ ଡାଲମା। ସାରା ଓଡ଼ିଶାରେ ନାହିଁ ଏଇଟା। ଏଇ ଜିନିଷ ମଟନ୍ ଡାଲମା ହୁଏ ଏବଂ ଦହି ପଖାଳ ବି ହୁଏ। ଅଷ୍ଟମୀ ଦିନ ଆମର 3000 ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରନ୍ତି। ଏଇଠି ଜାଗାରେ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟ ଦିଆଯାଏ। ପ୍ରଥମ କଥା ରହିଲା, ଏଥର ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଏ କମିଟିକି ଆସିବେ ପ୍ରସାଦ ନେଇ, ପଲିଥିନ୍ ନେଇକି ଦୟାକରି ଆସିବେନି। ଏଇଟା ହେଉଛି ଏ କମିଟିର ଅନୁରୋଧ, ସମସ୍ତଙ୍କୁ କୁହାଯାଇଛି ଏବଂ ଏ କମିଟିର ଡିସିସନ୍ ବି ହେଇଛି ଏହା, ପଲିଥିନ୍ ବର୍ଜନ କରନ୍ତୁ, ପୂଜା ବି କରନ୍ତୁ, ପଲିଥିନ୍ ନେଇକି ଆସନ୍ତୁନି। ଏଇଟା ହିଁ ପଟିଆ ଗ୍ରାମ ମଙ୍ଗଳ ସମିତିର ଅନୁରୋଧ ଏବଂ ମହାବୀର ଦୁର୍ଗା ପୂଜା କମିଟିର ଏଇଟା ବି ଅନୁରୋଧ।
ମୋ ନାଁ ଶରତ କୁମାର ନାୟକ। ଆମେ ଏଇ କୈବଲ୍ୟ ବିହାର ଗୋଲ୍ଡେନ୍ ପୂଜା କମିଟିର ଆଜି ଆମେ ଫାଷ୍ଟ ଥର ଆରମ୍ଭ କରୁଛୁ ପୂଜା। କିନ୍ତୁ ଏଇଆ ହେଉଛି ବଡ଼ ଦୁଃଖର କଥା, ଯାହା ଯେହେତୁ କି ଆମର ଗୋଟେ ଦୁର୍ଗା ପୂଜା କରିବାକୁ ଗୋଟେ ପିଣ୍ଡି ବି ନାହିଁ, ଆମେ ଏଇ ରୋଡ଼ ଉପରେ କରୁଛୁ। ଯାହା ହଉ, ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି। ମୋର ଯେଉଁ 25 ଜଣ ଯେଉଁ ଭାଇମାନେ ମେମ୍ବର ଅଛନ୍ତି, ତାଙ୍କୁ ନେଇ ଆଜି ଏଇ ନୂଆ ବର୍ଷରେ ଏଇ ଫାଷ୍ଟ ଥର ଆମେ ପୂଜା ଆରମ୍ଭ କରୁଛୁ। କିନ୍ତୁ ଆମର କିଛି ମେଲୋଡ଼ି ନାହିଁ କି କାର୍ଯ୍ୟକ୍ରମ କିଛି ନାହିଁ ସେମିତି। ଆମେ ଏଇ ବର୍ଷ ଯଦି ଆଗାମୀ ଭଲ ହେଲା ଏଇ ବର୍ଷ, ଆର ବର୍ଷକୁ ଯାହା କାର୍ଯ୍ୟକ୍ରମ ଆମେ ସବୁ ମେଲୋଡ଼ି ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଯାହା ବି ହେଉ, ଯଦି ଭଲ ହେଲା ଆମେ ଆର ବର୍ଷ ଆଡ଼ିକି କରିବୁ। କିନ୍ତୁ ଏ ବର୍ଷ ଆମର କିଛି ନାହିଁ।
ଗୋଲ୍ଡେନ୍ ପୂଜା କମିଟି, କୈବଲ୍ୟ ବିହାର। ଆମେ ଏଇ ବର୍ଷ ଫାଷ୍ଟ କି ଗୋଟେ କଥା ହେଲୁ ଯେ ଦୁର୍ଗା ପୂଜା ଆମେ ଗୋଟେ ଷ୍ଟାର୍ଟ କରିବା। ତେଣୁ ଆମର କିଛି ଭାଇମାନେ ଆସିକି ସହଯୋଗ କଲେ ଯେ ନାଇଁ, ଆମେ ଦୁର୍ଗା ପୂଜା କରିବା। ଆମର ମୁଖ୍ୟ ଭୂମିକା ନେଲେ ନା ଶରତ ନାୟକ।
ମୁଁ ପ୍ରକାଶ ଚନ୍ଦ୍ର ଶତପଥୀ, ଶୈଳେଶ ବିହାର ଫେଜ୍ 6 ଦୁର୍ଗା ପୂଜା କମିଟିର ସାଧାରଣ ସମ୍ପାଦକ ଅଛି। ଆମର ଏଇ ପୂଜା ବିଗତ 29 ବର୍ଷ ଧରି ଆମେ ଚାଲି ଆସିଛି।
ଆମର ଦହି ଭୋଗ ଏଇଟା ପୂଜା ହୁଏ, ସେଇଟା ଗୋଟେ ଲୋକଙ୍କର ମେନ୍ ଆକର୍ଷଣ। ଆଉ ସେଇଥିରେ ମଧ୍ୟ ସନ୍ଧ୍ୟାବେଳେ ଆମର ଅଛି କଲଚରାଲ୍ ପ୍ରୋଗ୍ରାମ୍, ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଲୋକମାନେ ଏ ବର୍ଷ ଯେମିତି ବିଗତ 2 ବର୍ଷ ଦୁଃଖଦ ଅନୁଭୂତି ହେଇଥିଲା, ଏ ବର୍ଷ ଯେମିତି ସୁଖଦ ଅନୁଭୂତି ହେବ, ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଆମର ଚେଷ୍ଟା କରିବୁ ଲୋକଙ୍କୁ ମା କେମିତି ସୁଖ ପ୍ରଦାନ କରନ୍ତୁ ଏବଂ ଏ ବର୍ଷ ଲୋକଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛି। ପୂଜା ଯେମିତି ଜାକଜମକ ହେବ, ଲୋକମାନେ ତାଙ୍କର ସୁଖଦ ଅନୁଭୂତି କରିବେ, ଆମେ ପାରୁ ଚେଷ୍ଟା କରିବୁ।